ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁଇ ଦୁଇଟି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ପ୍ରଥମେ ମୁଁ ଆମର ଅଗଣିତ ଦର୍ଶକମାନଙ୍କୁ ପତିତ ପାବନଙ୍କର ସାନ୍ନିଧ୍ୟ ନେବାକୁ କହିବି ଏବଂ ଯେଉଁ କଥା ଆପଣ କହୁଥିଲେ, ବିଶେଷ କରି ଯେହେତୁ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆଜି ଭଉଣୀ ସୁଭଦ୍ରା ବଡ଼ ଭାଇ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ପରିଧାନ କରାଇବେ, ରାକ୍ଷୀ ପିନ୍ଧେଇବେ ଏବଂ ଯେଉଁ ପାଟରା ବିଶୋଇ ସେବାୟତଙ୍କ ଘରେ ଯେଉଁ ବିଶାଳକାୟ ରାକ୍ଷୀ ପ୍ରସ୍ତୁତ କରାଯାଇଥିବ, ଗୁଆମାଳ ପ୍ରସ୍ତୁତ କରାଯାଇଥିବ, ତାହାକୁ ମଧ୍ୟ ଆଜି ଭଉଣୀ ସୁଭଦ୍ରା ବଡ଼ ଭାଇ ଏବଂ ଶ୍ରୀ ଜଗନ୍ନାଥଙ୍କ ହାତରେ ପରିଧାନ କରାଇବେ। ଭାଇ ଭଉଣୀର ସ୍ନେହର ଅତୁଟ ବନ୍ଧନର ସେ ନିଦର୍ଶନ ମଧ୍ୟ ଆଜି ଶ୍ରୀମନ୍ଦିରରେ ଦେଖିବାକୁ ମିଳିବ ଏବଂ ଏ ତମାମ ନୀତିକାନ୍ତି ପ୍ରିୟରଞ୍ଜନ ସମାପନ କରାଯିବ ମଧ୍ୟାହ୍ନଧୂପ ପରେ। ଏବଂ ଯେହେତୁ ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ରହୁଛି, ଆଜି ବଳଭଦ୍ରଙ୍କ ମଧ୍ୟ ଜନ୍ମଦିନ, ଏହି ଅବସରରେ ପ୍ରଭୁ ବଳଭଦ୍ରଙ୍କୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି ଏବଂ ବଳଭଦ୍ରଙ୍କ ନୀତିର ସ୍ୱତନ୍ତ୍ରତା ଅବସରରେ ଆଜି ଚକ୍ରରେ ସୁଦର୍ଶନ ଆଜି ଚଉଦଳରେ ଚାରି ଆଶ୍ରମ ବିଜେ କରିବେ ଏବଂ ତାପରେ ସିଧାସଳଖ ମାର୍କଣ୍ଡେୟ ପୁଷ୍କରିଣୀ ଠିକ୍ ଯିବେ। ମାର୍କଣ୍ଡେୟ ପୁଷ୍କରିଣୀଠାରେ ବଳଭଦ୍ରଙ୍କର ମାଟି ପ୍ରତିମା ନିର୍ମାଣ କରାଯିବ। ପୂଜାପଣ୍ଡା ସେବାୟତମାନେ ଜୀବନ୍ୟାସ ଦେବେ ଏବଂ ପଞ୍ଚ ଉପଚାରରେ ଶୀତଳ ମଣୋହି ଏବଂ ବନ୍ଦାପନା କରାଯିବା ପରେ ବଳଭଦ୍ରଙ୍କ ମାଟି ପ୍ରତିମାକୁ ପୁନର୍ବାର ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରିବା ପରେ ଚଉଦଳରେ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ବିଜେ କରି ପୁନର୍ବାର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଜି ପବିତ୍ର ରକ୍ଷା ପୂର୍ଣ୍ଣମୀ, ମହାପ୍ରଭୁଙ୍କର ହାତରେ ଆଜି ରାକ୍ଷୀ ବନ୍ଧାଯିବ। ଏହା ଏକ ଖୁସିର ମୁହୂର୍ତ୍ତ। ଶ୍ରୀମନ୍ଦିରରେ ବଳଭଦ୍ର ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଆଜି ପାଳନ କରାଯିବ। ଯେପରି ଭାବରେ ଦୈନନ୍ଦିନ ନୀତିକାନ୍ତି ଶ୍ରୀମନ୍ଦିରରେ ପାଳନ କରାଯାଏ, ସେହିପରି ଭାବରେ ଆଜି ମଧ୍ୟ ରହିଛି। କିନ୍ତୁ ଆଜି କିଛି ବିଶେଷ ନୀତି ରହିଛି, ଯାହାକି ସୁଦର୍ଶନ ବିଜୟ ଏବଂ ମାର୍କଣ୍ଡ ସରୋବରରେ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ, ମହାପ୍ରଭୁଙ୍କର ଷଠି ମାର୍କଣ୍ଡି ପୂଜା, ମଙ୍ଗଳା ଅର୍ପଣ, ନକ୍ଷତ୍ର ବନ୍ଦାପନା, ଜନ୍ମ ବନ୍ଦାପନା, ବିଭିନ୍ନ ପ୍ରକାର ନୀତି ଆଜି ଶ୍ରୀମନ୍ଦିରରେ ପାଳନ କରାଯିବ। ସେଥିପାଇଁ ସକାଳୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟୁଛି ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କର ଏହି ଜନ୍ମ ଉତ୍ସବ ଦର୍ଶନ କରିବା ପାଇଁ। ଏବଂ ଦ୍ୱିପହର ଧୂପ ଶେଷ ହେବା ପରେ ମହାପ୍ରଭୁ ଝୁଲଣକୁ ଠାକୁର ବିଜୟ କରିବେ ଏବଂ ସୁଦର୍ଶନ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ମହାପ୍ରଭୁ ମାର୍କଣ୍ଡ ସରୋବରକୁ ବିଜୟ କରିବେ। ସେଠାରେ ମାଟିରେ ନିର୍ମିତ ମହାପ୍ରଭୁ ବଳଭଦ୍ରଙ୍କର ଗୋଟେ ମୂର୍ତ୍ତି କରାଯିବ। ସେଇ ମୂର୍ତ୍ତିକୁ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଇ ପୁନଶ୍ଚ ସେଇ ମୂର୍ତ୍ତିକୁ ସେଇ ମାର୍କଣ୍ଡ ସରୋବରରେ ବିସର୍ଜନ କରାଯାଇ ମହାପ୍ରଭୁ ସୁଦର୍ଶନ ଅନ୍ୟ ତିନି ଆଶ୍ରମ ବୁଲି ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ।